ଅଭିଯୋଗ ଅଛି ଯେ ତୁମେ ମାଓ ନାଁରେ ଧମକ ଦେଇଛ, ଟଙ୍କା ମାଗୁଛ ଏବଂ ମାରିଦେବା ପାଇଁ ଧମକ ଦେଇଛ, କ'ଣ କହିବ?
ସାର୍, ଏଇଟା ମିଛ, ନିତ୍ୟାନ୍ତ ମିଛ। ସିଏ ଏମ୍ଏଲ୍ ସାଙ୍ଗରେ ମୁଁ ରହୁଥିବା ପାଇଁ ଏମ୍ଏଲ୍ ସାଙ୍ଗରେ ତାଙ୍କର ବିରୋଧ। ଯେତେବେଳେ ରିପ୍ରେଜେଣ୍ଟ ଥିଲେ, ରିପ୍ରେଜେଣ୍ଟ ଥିଲାବେଳକୁ ତାକୁ ଦାୟିତ୍ୱ ଦେଇଥିଲେ ସେ ଅନ୍ୟ ଅନ୍ୟ କାମ ବିକ୍ରି କରିବାର। ଆଉ ଯେତେବେଳେ କମିଟି ତାକୁ ବିରୋଧ କଲେ କରିବାରୁ ଏମ୍ଏଲ୍ ତାକୁ ରିପ୍ରେଜେଣ୍ଟ ବାହାର କଲା ପରେ ସିଏ ଆମେ ଏମ୍ଏଲ୍ ସାଙ୍ଗରେ ଲାଗିକି ରହୁଛୁ, ଯେହେତୁ ପ୍ରେଜେଣ୍ଟ ଏମ୍ଏଲ୍ ଅଛନ୍ତି। ଆଉ ସେଇଟା ପାଇଁ ସେ ଆମ ପାଖରେ ଆସ ବୋଲି କହୁଛନ୍ତି। ସିଏ ଅନେକ ପାର୍ଟି ଗଠନ କରିକି ପାର୍ଟିମାନଙ୍କ ସାଙ୍ଗରେ ସେ ସାମିଲ ହେଉଛନ୍ତି। ଆମେ ଯେହେତୁ ଟିକଟ ହେଲେ ଯାଇକି ଆମେ ଯାହାକୁ ବି ଆମେ ସାମିଲ ହେବୁ। ବର୍ତ୍ତମାନ ପ୍ରେଜେଣ୍ଟ ଏମ୍ଏଲ୍ ଅଛନ୍ତି, ତାଙ୍କ ପାଖରେ ଆମେ ଲାଗିକି ରହିବୁ। ଆପଣ କାହିଁକି ବିରୋଧ କରୁଛନ୍ତି, ଚାଲ ନହେଲେ ତୁମକୁ ସମାଧାନ କରିବୁ ବୋଲି କହିବାରୁ ସେ ଏ ପ୍ରକାର ମୋତେ ମିଥ୍ୟାରେ ଏସବୁ ଧନ୍ଦା କରିଛନ୍ତି ମୋତେ।
ସେ କହୁଛନ୍ତି ଯେ ତୁମେ ସୁନୀଲ ନାଁ କହିକି ତାଙ୍କୁ ଧମକ ଦେଉଛ।
ନାଇଁ ସାର୍, ମୋର ନାଁ ହେଉଛି ବିଶ୍ୱନାଥ ହାଓ୍ବଡା, ମୋର ଗାଁ ହେଉଛି ଗାହାକିଆ, ଆଉ ମୋ ଜିପି ହେଉଛି ସୋନପୁର।
ତୁମ ଫୋନ୍ରୁ ତାଙ୍କୁ କଲ୍ ଯାଇଛି?
ସାର୍, ଏଇଟା କେହି କରିଥିବେ, ଯେହେତୁ ମୁଁ ତାଙ୍କୁ କହିଛି ଭାଇନା ଜେଙ୍ଗେନା ସୁନାମାଝିର ଟଙ୍କା ଟିକେ ଇଏ କରିଦିଅନ୍ତୁ, ଆଉ ସେ ମୋ ନାଁରେ ରିପୋର୍ଟ ଦେବା ପାଇଁ ଆସିଥିଲା ଆଉ ଥାନାକୁ ଫେରେଇକି ନେଲା। ତୁମେ ସମାଧାନ ହେଇକି ଯାଇଛ, ତୁମକୁ ତ ଟଙ୍କା ଯେଉଁଟା ଦିଆ ହେବାକୁ ଥିଲା ସେଇଟା ତୁମେ ଦେଇଦେଲ ଅଲରେଡ଼ି, କାହିଁକି ଆଉ ତାଙ୍କ ସାଙ୍ଗରେ ଲାଗୁଛ ବୋଲି କହିବାରୁ ସେ ଫେରିକି ଗଲା। ଏତିକି କହିବାରୁ ସେ ମୋତେ ଏଇ କ୍ୟାପଚର୍ କରିକି ଏମ୍ଏଲ୍ ସାଙ୍ଗରେ ରହୁଥିବା ପାଇଁ ଏ କ୍ୟାପଚର୍ କରିକି ଇଏ କରୁଛନ୍ତି।